ମୁଁ ଯାଉଛି ଋଷି।
ମୁଁ ଗୋଟେ ଗପ କହିଦେଇ ଯିବି। ଆଜି ଗୋଟେ ଭୂତ ଗପ କହିବା।
ଭୂତ ଗପ ଶୁଣିବା ମାନେ ପାଣି ବୋତଲ ନିହାତି ଦରକାର।
ଗଲୁ ଗଲୁ, ଯା ଆଣିକି ଆସିଲି, ଗଲୁ ଗଲୁ। ଆମେ ଯାଇଥିଲୁ ଗୋଟେ ଜାଗାରେ ବସିଥିଲୁ, ଅନେକ ପିଲା, ଅନେକ ପିଲା ନୁହଁ, 4-5 ଜଣ ପିଲା ବସିଥିଲୁ। ସେଇଠୁ ଗୋଟା ସାଙ୍ଗ କହିଲା, ଚାଲ ଯିବା ସେ ଘର ଭିତରେ ଦେଖିବା କ'ଣ ଅଛି ତା ଭିତରେ। ସେଇଠୁ ଆମେ ଗଲୁ। ଇରେ ଏ ପିଲେ, ସେ ଘରକୁ ସାଉଣ୍ଡ ଶୁଭିଲା, ଚାଲ ଯିବା ସେ ଘରକୁ ଦେଖିବା କ'ଣ ଅଛି, ଚାଲ।
ନାଇଁ ନାଇଁ, ମତେ ଡର ମାଡୁଛି।
ହେ ହେ, ଡରୁଛୁ କ'ଣ? ଅଣ୍ଡ୍ରା ପିଲା ଦି, ଚାଲ ଯିବା। ଆଜି ସେ ଭୂତ ପୁରା ମାଡ଼ି ବସିବି ମାନେ।
ସେ ଭୂତ ନା କ୍ରିକେଟ ବଲ୍ ବେ?
ହେ, ଚାଲ ବା ଯିବା, ଏତେ କଥାରେ କ'ଣ ଅଛି? ଆମେ ତ ଗଲେ ଗଲା ଆଉ।
ଅର୍ଜୁନ, ତୁ ଡରିବୁ ନାହିଁ, ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ ଅର୍ଜୁନ।
ଆଉ ଇଏ ଏକ ସରକାରୀ ଗାମୁଛି, ସରକାରୀ ପାଣି ଆଣିକି ତୁ ଘରୁ ଆଣିକି ଆସୁନୁ। ଭୂତ କଥା କୁହାଯାଉଛି, ଜାଣିପାରୁନୁ।
ଇଲୋ ବୋପା, କି ଭୂତ ଇଲୋ! ମୁଁ ଯାଉ ଯାଉ ପୁରା ଘର ପୁରା ଦୋହଲି ପଇଲା। ଦେଖିଥାନ୍ତୁ ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି ମୋର।
ଇଲୋ ବୋଉଲୋ, ସେ ଘରେ କି ଭୂତ ଲୋ? ସେ ନଚିଆ ବୁଦ୍ଧିରେ ପଡ଼ି କାହିଁ ମୁଁ ଆଉଥିଲି।
ଇଲୋ ବୋପା, ଭୂତ ଏଠି ମୋତେ ପୁରା ଉଲୁରୁ ମାତା କରିସାରିଲେଣି। ଇଲୋ ବୋପା, କି ଭୂତ! ହେଇ, ତ ଗଞ୍ଜି ଗଲା କୁଆଡ଼େ? ମତେ ସେ ଯୋଉ ଭଳିଆ କଲବଲ କଲେ ତ କ'ଣ ପ୍ୟାଣ୍ଟ ଅଛି ଦି?
ନା ବା, ଭୂତ ଫୂତ କେହି ନୁହେଁ, ତୁ ବା ମୋର ଗଞ୍ଜି ନେଇ ପକେଇଛୁ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
କାନ୍ଧିରେ ଘୋଡ଼େଇ ରଖିଥାଲୋ ମା ସବୁରି ସିନ୍ଦୁର ପସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
କୁଆଡ଼େ ଗଲେ?
ଉପରକୁ।
ତମେ କ'ଣ ଚିଲିକା ଯାଇଥିଲ? ଯୋଉ ଭଳିଆ କଥାବାର୍ତ୍ତା କରୁଛ ଏଠି।